Welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୋଟିଫିକେସନ୍ ପାଇଁ। ରିଜନିଂର ମିରର ଇମେଜ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣ ପ୍ରଥମେ ଏଇଟା ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଆପଣ ଷ୍ଟଡି କରନ୍ତୁ, କିଛି ପ୍ରାକ୍ଟିସେସ୍ ସେଟ୍କୁ ଯାଆନ୍ତୁ। ତ ମୁଁ ଆ ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆମେ ଦେଖିନେବା କ'ଣ ରହିଛି ଏଠି ମିରର ଇମେଜ୍। ଆପଣ ଭଲ ଭାବରେ ମାର୍କ କରନ୍ତୁ କ'ଣ ରହିଛି, ଯେଉଁଟାକି ଆପଣ ଭଲ ଭାବରେ ଏଠି ଦେଖି ନିଅନ୍ତୁ। ସପୋଜ୍ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମୁଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇ ଆସିଛି। ଆପଣଙ୍କୁ ଭଲ ଭାବରେ ଆଉ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କୁ ଜଣାଇ ଦେଇଛି କ'ଣ ରହିଛି ତାର, କେମିତି ଆପଣ ପ୍ରିପାରେସନ୍ କରିବେ। ତ ଏଇଠି ଆପଣଙ୍କର ଦେଖି ନିଅନ୍ତୁ ଏଠି କ'ଣ ରହିଛି କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ ଅଛି, ଆପଣ ଭଲ ଭାବରେ ମାର୍କ କରନ୍ତୁ, UTZFI6KH ଯେଉଁଠି ଆପଣଙ୍କର ଅଛି, ସେଇଠି ଆପଣ ମିରର ଇମେଜ୍ ଆପଣ କରିବେ। ତାହେଲେ ଆପଣଙ୍କର ମିରର ଇମେଜରେ କ'ଣ ରହିଛି? ତ ଆପଣଙ୍କୁ ମିରର ଇମେଜଟା ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଚାପ୍ଟରରେ ଆପଣଙ୍କୁ ଦେଖେଇଥିଲି ତା ଭିଡ଼ିଓଟିରେ। ତ ଏବେ ମୁଁ ଦେଖେଇ ନେଉଛି କ'ଣ ରହିଛି, କ'ଣ କରିପାରିବେ ଆପଣ। ତ ଭଲ ଭାବରେ ମାର୍କ କରିନିଅନ୍ତୁ, ଏଠି ରହିବ। ତ ଏଠି ଆପଣ ଭଲ ଭାବରେ ମାର୍କ କରିନିଅନ୍ତୁ କ'ଣ ରହିଛି। ତ ଏଠି ଦେଖି ନିଅନ୍ତୁ। ଏବେ ସପୋଜ ଏଇଠି ଆପଣଙ୍କର ମିରରଟା ରହିଲା, ଆପଣ ଭଲ ଭାବରେ ମାର୍କ କରନ୍ତୁ। ଏଠି ମିରର ଇମେଜଟା ଫର୍ମେସନ୍ ହେବ। ତାହେଲେ ଏଠି ମିରର ଇମେଜ ଫର୍ମେସନ୍ ହେଲେ ଆପଣ ଭଲ ଭାବରେ ଏଠି ମାର୍କ କରନ୍ତୁ କ'ଣ ଇମେଜ ଫର୍ମେସନ୍ ହେବ ନା, ଆପଣ ଏଇଠି ଦେଖି ନିଅନ୍ତୁ, UTZFI6KH ଅଛି। ତ ଆପଣଙ୍କର ମିରର ଇମେଜର ଦେଖିବେ, ଏଇଟା ଆପଣ ଏଇ ସାଇଡ଼୍ରୁ ଆପଣ ଦେଖି ଦେଖିକା ଯିବେ। ତ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଲେଫ୍ଟ ୱାର୍ଡ଼ ଯିବେ, ତାହେଲେ ଏଚ୍ଟା ଆପଣଙ୍କର ଏଚ୍ଟା ଯେମିତି ଅଛି, ଆପଣ ଏଇଠି ଭଲ ଭାବରେ ମାର୍କ କରନ୍ତୁ। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ଆପଣଙ୍କର କେଉଁ ଅପସନ୍ଟା ହେବ? ଦେଖନ୍ତୁ, ଏଇଠି ଫାଷ୍ଟ ଏଇଟା ୟୁ ଅଛି, ଯେଉଁଟାକି ଇମ୍ପସିବଲ୍, ଏଇଟା କ୍ରସ୍ କରିଦେବେ। ଯେତେବେଳେ ପ୍ରଥମେ ଦେଖୁଛନ୍ତି, ଏଇଟା କ୍ରସ୍ କରିନେବେ। ତାହେଲେ ଏଠି ଆପଣଙ୍କର ଦେଖିପାରୁଥିବେ ଏଠି କ'ଣ ରହିଛି, ଏଇଟା ବି ଆପଣଙ୍କର କ୍ରସ୍ ହେଇଯିବ, ଯେଉଁଟାକି ଦେଖିପାରୁଥିବେ ଏଚ୍ ଆପଣଙ୍କର ରହିଲା। ତ ଆପଣ ଏଇଟା ଦେଖନ୍ତୁ, ତାହେଲେ ଆପଣଙ୍କର ଏଚ୍ କ୍ରସ୍ କରିଦେଲେ, କାହିଁକି ନା ଆପଣ ଏଠି ଭଲ ଭାବରେ ମାର୍କ କରିନିଅନ୍ତୁ, ଏଠି ରହିଲା 6KHY। ଦେଖନ୍ତୁ, ଆପଣ ଓଲଟା ଅଛି, ତ ଓଲଟା ଆମର ରହିବନି। ଆପଣଙ୍କର ଏଇ ମିରର ଇମେଜ ଫର୍ମେସନ୍ କିଭଳି ହେଉଛି ଦେଖନ୍ତୁ। ଏଠି ମାର୍କ ଦେଖନ୍ତୁ, ଏଠି ଏଚ୍ ରହିଲା, ଏଚ୍ କୁ ଏଚ୍ ରହିଲା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଖାଲି ପାର୍ଶ୍ୱ ପରିବର୍ତ୍ତନ ହେବ, ଯେଉଁଟାକି ଲେଫ୍ଟଟା ରାଇଟ୍ ହେବ, ରାଇଟ୍ଟା ଲେଫ୍ଟ ହେବ। ତାହେଲେ କେଟା ଆପଣ ଏମିତି ଲେଖିପାରିବେ। ଦେଖନ୍ତୁ, ଭଲ ଭାବରେ ମାର୍କ କରନ୍ତୁ। ୱାଇଟା ଆପଣ ଭଲ ଭାବରେ ଦେଖନ୍ତୁ, ୱାଇ ଏମିତି ରହିଲା। ଦେନ୍ ଏଫ୍ଟା ଆପଣଙ୍କର ଦେଖନ୍ତୁ ଏମିତି ଅଛି, ଯେମିତିକି ଆପଣଙ୍କର ଓଲଟା ରହିଯିବ, ଏଫ୍ ରହିଗଲା। ଜେଡ୍ଟା ବି ଆପଣଙ୍କର ରହିଯିବ ଏମିତି। ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ ଏଠି କ'ଣ ରହିଛି। ଦେନ୍ ଟିଟା ଆପଣଙ୍କର ଅଛି, ଟିଟା ଦେଖନ୍ତୁ, ଟିଟା ଯେମିତି ଅଛି ସେମିତି ରହିବ, ୟୁଟା ଯେମିତି ଅଛି ସେମିତି ରହିବ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଦୁଇଟା ଅପସନ୍ ଅଲରେଡ଼ି ଆମେ କ୍ରସ୍ କରିଦେଇଛେ। ତ ଏଇ ଦୁଇଟା ଅପସନ୍ ଭିତରୁ କେଉଁ ଅପସନ୍ଟା କରେକ୍ଟ ଅପସନ୍ ହେବ ଦେଖି ନିଅନ୍ତୁ ଏଇଠି। ତାହେଲେ ଆପଣଙ୍କର 1 ରହିଲା, 4 ରହିଲା। 1 4 ଭିତରୁ ଆପଣ କେଉଁ ଅପସନ୍ଟା ଚୁଜ୍ କରିବେ? ତ ଦେଖନ୍ତୁ, ଏଇଠି ଭଲ ଭାବରେ ମାର୍କ କରନ୍ତୁ, ଏଚ୍ କେ, ଯେଉଁଟାକି ଆପଣଙ୍କର ଏଇଠି ଛାଡ଼ି ଦେଇଛି ମୁଁ ଏଇଟା, ସରି, ଏଇଟା ତ ଆପଣ ଦେଖିପାରୁଥିବେ ଏଇଟା କ'ଣ ରହିଛି। ତ ଆପଣଙ୍କର ଓଲଟା ରହିବ, ଯେଉଁଟାକି ଦେଖନ୍ତୁ ସିକ୍ସଟା ଏମିତି ରହିବ। ତାହେଲେ ଆପଣଙ୍କର ଅପସନ୍ କେଉଁଟା କରେକ୍ଟ? ଦେଖନ୍ତୁ, ଏଇଟା ଆମର ସିକ୍ସଟା ଆମର କେଉଁ ପୋଜିସନରେ ଅଛି? ଥାର୍ଡ ପୋଜିସନରେ ଅଛି। କିନ୍ତୁ ଆପଣଙ୍କର କ'ଣ ଅଛି ନା ଓଲଟା ହେଇଯାଇଛି, ଯେଉଁଟାକି ଆପଣଙ୍କର ମିରର ଇମେଜ ବଦଳରେ ଆମର ୱାଟର ଇମେଜ ହେଇଯାଇଛି, ଯେଉଁଟାକି ଏଇଟା ଆପଣଙ୍କର ବି କ୍ରସ୍ ଆସିଯିବ। ତାହେଲେ କରେକ୍ଟ ଅପସନ୍ ଆସିଯିବ ଡି। ତ ଏଇଭଳି ଭାବରେ ଆପଣ ଭଲ ଭାବରେ ମାର୍କ କରନ୍ତୁ କ'ଣ ରହିଛି। ତାହେଲେ କରେକ୍ଟ ଅପସନ୍ ଆପଣଙ୍କର ଆସିଯିବ ଡି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନରେ ବି ସେଇ ଆମର ଫାଷ୍ଟ ଆମର ମିରର ଇମେଜ ଦେଇଛି। ତାହେଲେ ମିରର ଇମେଜରେ ଆମେ କହିଥିଲେ, ମୁଁ ଯେଉଁଟା କହି ରଖିଛି ଆପଣଙ୍କୁ, ଏଇଠି ମିରର ଇମେଜଟା ଫର୍ମେସନ୍ ହେବ। ତାହେଲେ ଆପଣଙ୍କୁ ପାର୍ଶ୍ୱ ପରିବର୍ତ୍ତନ କରିବାର ଅଛି, ଲେଫ୍ଟ ରାଇଟ୍, ରାଇଟ୍ ଲେଫ୍ଟ କରିବେ, କିନ୍ତୁ ଆପଣ ଅପୋଜିଟ୍ ମାନେ ଓଲଟେଇ ଦେବେନି, top bottom, bottom left, bottom top କରିବେ ନାହିଁ। ତାହେଲେ ଆପଣ ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଟା ଥ୍ରୀଟା ଅଛି, ତାହେଲେ ଆପଣ ଏମିତି ଅଛି, ତାହେଲେ ଥ୍ରୀଟା ଏପଟ ମାନେ ଆମର ରାଇଟ୍ ୱାର୍ଡସ୍ ରହିବ। ତାହେଲେ ଦେଖନ୍ତୁ, ଜିଟା ଅଛି, ଜିଟା ଆପଣଙ୍କର ଦେଖନ୍ତୁ ଏଠି ଜିଟା କ'ଣ ରହିବ ନା, ଜିଟା ଆପଣ ଭଲ ଭାବରେ ମାର୍କ କରନ୍ତୁ। ଜିଟା ଆପଣଙ୍କର କ'ଣ ରହିବ ନା, ଆପଣଙ୍କର ଜିଟା ଯେମିତି ଅଛି ସେମିତି ହେବ, ବଟ୍ ଅପୋଜିଟ୍ ଆସିଯିବ, ଯେଉଁଟା ଆପଣ ଭଲ ଭାବରେ ଏଇଠି ମାର୍କ କରନ୍ତୁ, ଏମିତି ଆସିଯିବ। ଆପଣ ଭଲ ଭାବରେ ଦେଖିନିଅନ୍ତୁ ଏଠି। ଦେନ୍ ଆସିଲା ଏମ୍, ଏମ୍ଟା ଏମ୍ ହିଁ ରହିବ। ଡବ୍ଲ୍ୟୁ, ଡବ୍ଲ୍ୟୁଟା ଆପଣଙ୍କର ଦେଖନ୍ତୁ, ଡବ୍ଲ୍ୟୁଟା ହିଁ ଡବ୍ଲ୍ୟୁ ହିଁ ରହିବ। ଦେନ୍ ଫୋର୍ଟା ଦେଖନ୍ତୁ ଆପଣ ଏମିତି, ଫୋର୍ଟା ଆମେ ଏମିତି ଲେଖିଛେ, ଏଇଟା ଦେଖନ୍ତୁ ଏଇଭଳିଆ ହେଇଯିବ ଫୋର୍। ଦେନ୍ ଫାଇଭଟା ଦେଖନ୍ତୁ, ଏଇଟା ଆମେ ଏମିତି ଲେଖିଛେ, ତାହେଲେ ଆମେ ଏମିତି ଲେଖିବା। ଏଟାକୁ ଭଲ ଭାବରେ ମାର୍କ କରନ୍ତୁ, ମାନେ ଓଲଟେଇକି ହିଁ ଲେଖିବା।
ଏନ୍ଟା ଦେଖନ୍ତୁ, ଏନ୍ଟା ଆମର ଏମିତି ଆସିଯିବ ଏନ୍, ଦେନ୍ ଏଟା ରହିବ, ଏଟା ସେମ୍ ରହିବ। ତାହେଲେ ଏଇଠି ଅପସନ୍ ଦେଖି ନିଅନ୍ତୁ। ଆମେ ଅପସନ୍ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଚାରିଟା ଅପସନ୍ ଦେଇଛି, ସେତେବେଳେ ଆମର ବହୁତ ବଡ଼ ଭଲ ଟ୍ରିକ୍ ହେଉଛି କି ଆପଣ ଭଲ ଭାବରେ ମାର୍କ କରନ୍ତୁ। ଯଦି ଆପଣ ଟ୍ରିକ୍ ଅନୁସାରେ ଯାଉଛନ୍ତି, ତାହେଲେ ଆପଣ ମାର୍କ କରିଦେବେ ଯେ କୋଉଟା କେମିତି ଅଛି। ଦେଖନ୍ତୁ, ଏଇଟା ଆମର ଥ୍ରୀଟା। ଦେଖନ୍ତୁ, ଏଇଟା ତ ଆମେ ପ୍ରଥମେ କ୍ରସ୍ କରିଦେବା, କାହିଁକିନା ଆମେ ଏଇଟା ଦେଖିବାରେ ନାହିଁ, କାହିଁକିନା ଟପ୍ଟା ବଟମ୍, ବଟମ୍ଟା ଟପ୍ ହେଇଛି, ଯେଉଁଟାକି ଆପଣଙ୍କର ଲେଫ୍ଟ ରାଇଟ୍, ରାଇଟ୍ଟା ଲେଫ୍ଟ ହେଇନି, ଯେଉଁଟାକି ଦେଖିପାରୁଥିବେ ଏଇଟା ରଙ୍ଗ ଆସିଗଲା। ତାପରେ ନେକ୍ସଟ ଆସିଗଲା ଆପଣଙ୍କର ଏଇଟା ବି ରଙ୍ଗ। ଦେଖନ୍ତୁ, ତାପରେ ଆପଣ ଦେଖିପାରୁଥିବେ ଏଇଟା ବି ଆପଣଙ୍କର ଏଠି ଭଲ ଭାବରେ ମାର୍କ କରନ୍ତୁ। ଏଇଠି ଆପଣ ଯଦି ଚାହୁଁଛନ୍ତି ଏଇଟା ଦେଖନ୍ତୁ, ଏଇଟା ଟପ୍ ବଟମ୍ ହେଇଛି, ଏଇଟା ତ ହେଇପାରିବନି। ଏଇଟା ବି ଦେଖନ୍ତୁ, ଏଇଟା ବି ହେଇପାରିବନି। ଏଇଟା ବି ଦେଖନ୍ତୁ, ଏଇଟା ବି ହେଇପାରିବନି। ତାହେଲେ କୋଉଟା କରେକ୍ଟ ଅପସନ୍? ତାହେଲେ ଆପଣଙ୍କର ଟୁଟା କରେକ୍ଟ ଅପସନ୍ ଆସିବ। ତ ଏଇଭଳି ଭାବରେ ବହୁତ ଇଜିଲି ଆପଣ ଏଇଟା ଫାଇଣ୍ଡ ଆଉଟ୍ କରିପାରିବେ। ତାହେଲେ ଅପସନ୍ ଟୁ ଯୋଉଟା ବି ଆପଣଙ୍କର କରେକ୍ଟ ଅପସନ୍ ଆସିବ। ତ ଏଇଭଳି ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ, ଯେଉଁଟାକି ଦେଖନ୍ତୁ ଆପଣଙ୍କର ଚୁଜ୍ the correct alternative. ସେଇଠି ଆପଣଙ୍କର ସୁପରଭାଇଜର ଅଛି, ଏଇଠି ଆପଣଙ୍କର ମିରର ଇମେଜ ଫର୍ମେସନ୍ କରିବାର ଅଛି। ତାର ଆର୍ଟା ଏମିତି ଆମେ ଲେଖିଛେ, ତାହେଲେ ଆର୍ଟା ଆପଣଙ୍କର ଅପୋଜିଟ୍ ସାଇଡ଼୍ରେ ଆପଣ ଏମିତି ଆର୍ ଲେଖାଯିବ, ଓଟା ଓ ରହିବ। ଦେନ୍ ଏସ୍ ଆପଣ ଦେଖିପାରୁଥିବେ ଏସ୍ଟା ଏମିତି ଅଛି, ତାହେଲେ ଏସ୍ଟାକୁ ଆମେ ଏଇଭଳି ଭାବରେ ଲେଖିବା। ଆଇଟା ଆଇ ତ ରହିବ, ଭିଟା ତ ବି ଭି ହିଁ ରହିବ। ନେକ୍ସଟ ଆର୍ଟା ଦେଖନ୍ତୁ, ଆର୍ଟା ଆମର ଅପୋଜିଟ୍ ହେଇଯିବ। ଦେଖନ୍ତୁ, ଆର୍ଟା ଏମିତି ଲେଖିବା ଆମେ। ଇଟା ଏମିତି ଅଛି, ତାହେଲେ ଆମେ ଓଲଟେଇକି ଲେଖିବା ଏଇଟା। ଭଲ ଭାବରେ ଏଇଟା ମାର୍କ କରନ୍ତୁ। ପିଟା ଆମର ତାହେଲେ ଆପଣ ଦେଖନ୍ତୁ, ପିଟା ଏଇଭଳି ଭାବରେ ଲେଖିବା, ୟୁଟା ସେମ୍ ରହିବ। ଏସ୍ଟା ଏମିତି ଅଛି, ତାହେଲେ ଏସ୍ଟା ଏମିତି ହିଁ ରହିବ। ତାହେଲେ ଏଇଠି ଆପଣ ଭଲ ଭାବରେ ମାର୍କ କରନ୍ତୁ କ'ଣ ରହିଛି ନା ଆପଣଙ୍କୁ ସାଇଡ୍ ମାନେ ଲେଫ୍ଟଟା ରାଇଟ୍, ରାଇଟ୍ଟା ଲେଫ୍ଟ କରିବାର ଅଛି। ତ ଆପଣ ଏଇଠି ଭଲ ଭାବରେ ମାର୍କ କରନ୍ତୁ କ'ଣ ରହିଛି ନା ଆପଣ ଦେଖିପାରୁଥିବେ ଏଇଠି କି ନା ଆପଣଙ୍କର ଏ ଅପସନ୍ ଦେଖନ୍ତୁ, କୋଉଟା option correct option? R O S I V, ଏଇଟା ଆର୍, ଦେନ୍ ଇ, ଦେନ୍ ଦେଖନ୍ତୁ ଏଠି ପିଟା ଆପଣଙ୍କର ଅଛି, ୟୁଟା ଏସ୍। ତାର that means ହେଉଛି ଏଇଟା କରେକ୍ଟ ହେବ। ତାହେଲେ ଏଗୁଡ଼ା କାହିଁ ରଙ୍ଗ ଅଛି? ତ ଏଇ ରଙ୍ଗର ମୁଁ ଅପସନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆର୍ ଏଠି ଦେଖନ୍ତୁ, ଫାର୍ଷ୍ଟ ଆର୍ ରହିବା କଥା, ଆର୍ ହିଁ ନାହିଁ। ତାହେଲେ ଏସ୍ ରୁ ଷ୍ଟାର୍ଟ ହେଇଛି, ଏଇଟା ଫାଷ୍ଟରୁ ଆପଣ କ୍ରସ୍ କରିଦେବେ। ତାହେଲେ ଏଇଟା ଆର୍ ଆର୍ ଦୁଇଟା ଅପସନ୍ ଅଛି। ଏଇଟା ତ ଏଇଟା ବି ଅପସନ୍ଟା ହେବନି, କାହିଁକିନା ଏସ୍ ତ ଏବେ କେବେ ଷ୍ଟାର୍ଟ ହେଇପାରିବନି। ତାହେଲେ ଆର୍ ଅପସନ୍ରେ ଏଇଟା ଦେଖନ୍ତୁ, ଟପ୍ଟା ବଟମ୍ ହେଇଯାଇଛି। ଆମକୁ ଟପ୍ ବଟମ୍ କରିବାର ନାହିଁ, ଲେଫ୍ଟଟା ରାଇଟ୍, ରାଇଟ୍କୁ ଲେଫ୍ଟ। ତାହେଲେ ମିରର ଇମେଜଟା ଆପଣ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ତାହେଲେ ଅପସନ୍ ଏଇଟା ବି ରଙ୍ଗ ଆସିଯିବ। ତାହେଲେ କରେକ୍ଟ ଅପସନ୍ ଆସିଯିବ ଅପସନ୍ ଏ, ଯେଉଁଟାକି ଆପଣଙ୍କର କରେକ୍ଟ ଅପସନ୍ ଆସିବ। ତ ଏଇଟା ଥିଲା ମୋର କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା। ତ ଆପଣ ଦେଖନ୍ତୁ, ଏଟାରେ କିଛି ବି ଡାଉଟ୍ସ ହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଆସିବ ମାଗାଜିନ୍। ଆମେ ତାକୁ ନେଇକି ଆମେ ଗୋଟେ କରିବା। ତାହେଲେ ଆପଣଙ୍କୁ ପ୍ରଥମ ମୁଁ କହି ରଖିଛି, ପ୍ରଥମେ ଆପଣ ଦେଖନ୍ତୁ ରାଇଟ୍ରୁ ଲେଫ୍ଟ ଆଡ଼େ ଯିବେ। ରାଇଟ୍ରେ ଦେଖନ୍ତୁ ଇ ଇ ଇ ଦେଖନ୍ତୁ। ତାହେଲେ ଏଇଟା ଫାଷ୍ଟଲି ଆପଣ ଯେତେବେଳେ ଏଇସବୁ କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ଫାଷ୍ଟଲି ଦେଖନ୍ତୁ ଏଇଟା ଅଛି ଏମ୍ ଷ୍ଟାର୍ଟ ହେଇଛି, ତ ଏଇଟାରୁ ଆମେ ଏଇଠୁକୁ ଯିବାର ନାହିଁ, ଆମ ରାଇଟ୍ ଟୁୱାର୍ଡସ୍ ଲେଫ୍ଟ ଆସିବାର ଅଛି। ତାହେଲେ ଏଇଟା ଆପଣ କ୍ରସ୍ କରିଦେବେ, ଏଇଟା ବି କ୍ରସ୍ କରିଦେବେ। ତାହେଲେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିଲା। ସେଇ ଦୁଇଟା ଅପସନ୍ ଭିତରୁ ଆପଣ କୋଉଟା କରେକ୍ଟ ଅପସନ୍, ଏଇଟାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଆପଣ ଏଇଠି ଭଲ ଭାବରେ ମାର୍କ କରନ୍ତୁ କୋଉଟା ରହିଛି ଆପଣଙ୍କର କରେକ୍ଟ ଅପସନ୍। ତ ଏଇଟା ଆପଣ ଆମେ ଦେଖିନେବା କ'ଣ ରହିଛି ଆର କରେକ୍ଟ ଅପସନ୍। ତାହେଲେ ଆପଣ ଦେଖନ୍ତୁ ଏଠି କ'ଣ ରହିଛି ନା ଆପଣଙ୍କୁ ଏମ୍ ଏମ୍ ଭିତରେ ଆମେ ଦେଖିବାର ଅଛି। ଇଟା ଆପଣ ଦେଖନ୍ତୁ, ଆପଣ ଏମିତି ଲେଖିପାରିବେ ଇ। ଏନ୍ଟା ଆପଣ ଭଲ ଭାବରେ ଜାଣିଛନ୍ତି କୋଉ ଭଳିଆ, ଆପଣ ଦେଖନ୍ତୁ ଏନ୍ ଲେଖିପାରିବେ। ଦେନ୍ ଆଇଟା I same ରହିବ। ନେକ୍ସଟ ଆସିଲା ଜେଡ୍। ଜେଡ୍ଟା ଆପଣଙ୍କର, ଜେଡ୍ଟା ଦେଖନ୍ତୁ ଏମିତି ହେଇକି ଅଛି, ତାହେଲେ ଆପଣଙ୍କୁ ଏମିତି ଜେଡ୍ ଆସିଯିବ। ଦେନ୍ ଏଟା ସେମ୍ ରହିବ। ଜିଟା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କୁ ଜିଟା ଏଇଭଳି ଲେଖିବାକୁ ପଡ଼ିବ ଜି। ଦେନ୍ ଏ ରହିବ, ଏମ୍ଟା ଆମର ଆପଣଙ୍କର ଏମ୍ ହିଁ ସେଭ୍ ରହିବ। ତାହେଲେ ଏଇଠି ଆପଣ କନଫ୍ୟୁଜନ୍ ରହିଛି ଯେ କ'ଣ ଆପଣଙ୍କର ରହିବ ଆନ୍ସର। ତାହେଲେ ଏଇଠି ଆପଣ ଦେଖନ୍ତୁ, ଜେଡ୍ଟା ଜମା ଚେଞ୍ଜ ହେଇନାହିଁ, ଏ ପ୍ଲେସ୍ରେ ଆପଣଙ୍କର ଜେଡ୍ଟା ଚେଞ୍ଜେସ୍ ହେଇନାହିଁ। ତାହେଲେ ଆପଣ ଏଇଟାକୁ ପୁରା ଆଖି ବନ୍ଦ କରିକି ଏଇଟା ଦେଖନ୍ତୁ, ଏଇଟା ପୁରା କ୍ରସ୍ ହିଁ କରିବେ, କାହିଁକିନା ଜେଡ୍ଟା ଆପଣଙ୍କର ଦେଖନ୍ତୁ ଏଇଟା ଭଲ ଭାବରେ ମାର୍କ କରନ୍ତୁ, ଯେଉଁଟାକି ଆପଣଙ୍କର ଜେଡ୍ଟା ଏଠି ଯାଏଁ ଚେଞ୍ଜେସ୍ ହେଇନାହିଁ। ଯେଉଁଟା ଆପଣ ଯେତେବେଳେ ମିରର ଇମେଜ୍ ନେଉଛନ୍ତି ସବୁ ଗୁଡ଼ା ହିଁ ଚେଞ୍ଜ ହେବ, ସବୁ ଲେଟର୍ସ ହଉ, କୌଣସି ଯଦି ଆପଣ ନମ୍ବର୍ସ ହଉ, ଚେଞ୍ଜ ହେବ, କିନ୍ତୁ ଏଇଟା ଚେଞ୍ଜ ହେଲା ନାହିଁ। ଜେଡ୍ଟା ଆପଣଙ୍କର ଦେଖନ୍ତୁ ଏଇଟା ଚେଞ୍ଜ କରିନାହାନ୍ତି। ତାହେଲେ option 4 is the correct option. ଆପଣ ଏଇଟା ଭଲ ଭାବରେ ମାର୍କ କରନ୍ତୁ କ'ଣ ପାଇଁ ଏଇଟା ରହୁଛି। ତ ନେକ୍ସଟ ଆମେ ଯିବା।
ତ ନେକ୍ସଟ ଆମର କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନରେ ଆମେ ଏଇଠି ମିରର ଇମେଜ ଡ୍ର କରିବା, ଯେଉଁଟାକି ଆପଣ ଭଲ ଭାବରେ ମାର୍କ କରନ୍ତୁ ଏଠି କ'ଣ ମିରର ଇମେଜଟା ହେବ। ଦେଖନ୍ତୁ, ଏଇଠି ଆପଣଙ୍କର 8 ଅଛି, ଏଇଟା 8 ରହିବ। ତ ଆମର ଏଇ ଅପସନ୍ ଦେଖନ୍ତୁ, ଏଇଟା ପ୍ରଥମରୁ ଆମର କ୍ରସ୍ କରିଦେଲେ ଆମ ପାଖରେ 8 8 ଅପସନ୍ର ଦୁଇଟା ରହିଲା। ତାପରେ 2ଟା ଆପଣ ଦେଖନ୍ତୁ, 2ଟା ଏମିତି ଲେଖା ହେଇଛି, ଆପଣ ଏଇଭଳି ଭାବରେ ଦେଖିବେ, ତାହେଲେ ଅପସନ୍ ସେମ୍ ଅଛି। ତାହେଲେ 7ଟା ଏମିତି ଲେଖିଛି, ତାହେଲେ 7ଟାକୁ ଆମେ କ'ଣ କେମିତି ଲେଖିବା ନା 7ଟା ଏମିତି ଲେଖିଛି, ତାହେଲେ 7ଟା ଏଇଭଳି ଭାବରେ ଲେଖା ହେବ 7। ତାହେଲେ ଏଠି ଦେଖନ୍ତୁ, ଏଠି 7 ତ ଗାର ନାହିଁ, ମୁଁ ଏଠି ଗାର ଦେଇଦେଇଛି, 7 ଏଇଭଳି ଲେଖା ହେବ। ନେକ୍ସଟ ଆପଣଙ୍କର ଏଠି ଆପଣ ଅପସନ୍ ଦେଖିପାରୁଥିବେ, ଏଇଟାରେ ଦେଖନ୍ତୁ ଟପ୍ ବଟମ୍ ଚେଞ୍ଜ ହେଇଛି, ତାହେଲେ ଏଇଠି ଆମେ କ୍ରସ୍ କରିନେବା। ତାହେଲେ ଆମ ପାଖରେ ଦୁଇଟା ଅପସନ୍ ରହିଲା। ଏଇ ଦୁଇଟା ଅପସନ୍ ଭିତରେ ଆମେ କ'ଣ କରିବା ନା 4ଟା ଏଇଭଳି ଭାବରେ ଅଛି, ତାହେଲେ 4ଟାକୁ ଆମେ ଚେଞ୍ଜ କରିବାର ଅଛି। ତାହେଲେ ଆପଣ ଭଲ ଭାବରେ ଏଠି ମାର୍କ କରିଦିଅନ୍ତୁ, ତାହେଲେ 4ଟା ଆପଣଙ୍କୁ ଏଇଭଳି ଭାବରେ ଲେଖିବା ପାଇଁ ପଡ଼ିବ। ତ 4 ଆସିଗଲା, 4ଟା ଆପଣ ଭଲ ଭାବରେ ମାର୍କ କରିଦିଅନ୍ତୁ। ଏଇଟାରେ ବି ସେମ୍ ଅଛି 4ଟା। ଦେନ୍ ଜିଟାରେ ଆପଣଙ୍କୁ ଏଇଭଳି ଭାବରେ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଜିଟା ଏଇଭଳି ଭାବରେ ଚେଞ୍ଜ ଏଠି ବି ଅଛି, ଏଠି ବି ଅଛି। ଦେନ୍ ସିଟା ଏପଟକୁ ଅଛି, ତାହେଲେ ଆପଣ ସିଟା ଦେଖନ୍ତୁ ଏଇଭଳି ଭାବରେ କରିବେ। ଦେନ୍ 9ଟା ଅଛି, ଦେଖନ୍ତୁ ଏଠି 9ଟା ଏମିତି ଅଛି, ତାହେଲେ 9ଟା ଏଇଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ 9ଟା ଏଇଭଳି ଭାବରେ ରହିଗଲା। ନେକ୍ସଟ ଆସିଯିବ ଏଲ୍। ଏଲ୍ଟା ଦେଖନ୍ତୁ ଏଇଭଳି ଅଛି, ତ ଏଲ୍ଟାକୁ ଆପଣ ଏଇଭଳି ଭାବରେ ଲେଖିବେ। ତ ଏଇଠି ଦେଖନ୍ତୁ ମାର୍କ କରନ୍ତୁ, ଏଲ୍ ଏଲ୍ ଆ ଭିତରେ ଡିଫରେନ୍ସ କ'ଣ ରହିଛି ନା ଏଲ୍ଟା ଦେଖନ୍ତୁ ଏଇଟା ଆପଣଙ୍କର ଓଲଟି ଯାଇଛି, ଯେଉଁଟାକି ଆପଣଙ୍କର ଟପ୍, ଯେଉଁଟା ଆପଣଙ୍କର ବଟମ୍ ଥିଲା ସେଇଟା ଟପ୍ ହେଇଯାଇଛି, ଯେଉଁଟାକି ଏଇଟା ଆପଣଙ୍କର ବି କ୍ରସ୍ କରିଦେବେ। ତାହେଲେ ଆପଣଙ୍କର ଅପସନ୍ ତାହେଲେ କ'ଣ ଆସିଯିବ? ଅପସନ୍ 3 ହେଉଛି କରେକ୍ଟ ଅପସନ୍, କାହିଁକିନା ଏଇଟା ଦେଖନ୍ତୁ ଆପଣଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଇଛି ଏବଂ ଡିଟା ବି ଦେଖନ୍ତୁ ହେଇଛି। ତାହେଲେ ଏଇଟା ଆପଣଙ୍କର କରେକ୍ଟ ଅପସନ୍ ଆସିବ କ'ଣ ନା ସି। ତ ଏଇଭଳି ଭାବରେ ଥିଲା ମୋର ଏଇ ଛୋଟିଆ ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇନ୍ସପାୟାର କରିବ। ଆପଣ ଭଲ ଭାବରେ ମାର୍କ କରିବେ ମିରର ଇମେଜରେ, ଆପଣ କନଫିଡେନ୍ସଲି ଆପଣ କିଛି SSC କିମ୍ବା ଯଦି ବ୍ୟାଙ୍କିଂ କିଛି ପ୍ରିପାରେସନ୍ କରୁଛନ୍ତି, ଆପଣ ଭଲ ଭାବରେ ଆନ୍ସର ଦେଇପାରିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, have a nice day.